2 ଦିନରେ ରାଜ୍ୟର ତିନି ମେଡିକାଲରୁ 14 ଦଲାଲ ଗିରଫ। ଗତକାଲି ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲରୁ ଚାରି ଦଲାଲଙ୍କୁ ପୋଲିସ ଗିରଫ କରିଥିବା ବେଳେ ଆଜି ବୁର୍ଲା ମେଡିକାଲ କଲେଜ ଓ ହସ୍ପିଟାଲରୁ ଏବଂ ବଲାଙ୍ଗୀର ମେଡିକାଲ କଲେଜରୁ ପାଞ୍ଚ ଜଣ ଲେଖାଏଁ ଦଲାଲ ଗିରଫ ହୋଇଛନ୍ତି। ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତତ୍ପର ହୋଇଛି ପ୍ରଶାସନ। ଆଜି ସକାଳେ ବୁର୍ଲା ଭିଏସ୍ଏସ୍ ମେଡିକାଲ କଲେଜରେ ଚଢ଼ଉ କରି ପାଞ୍ଚ ଦଲାଲଙ୍କୁ ଗିରଫ କରିଛି ବୁର୍ଲା ପୋଲିସ। ସେହିପରି ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ଓ ହସ୍ପିଟାଲରୁ ମଧ୍ୟ ପାଞ୍ଚ ଦଲାଲ ଗିରଫ ହୋଇଛନ୍ତି। ଗତକାଲି କ୍ୟାପିଟାଲ ହସ୍ପିଟାଲରୁ ଚାରି ଦଲାଲଙ୍କୁ ଗିରଫ କରିଥିଲା କମିଶନରେଟ୍ ପୁଲିସର ଏକ ଟିମ୍। ରାଜ୍ୟର ବିଭିନ୍ନ ସରକାରୀ ହସ୍ପିଟାଲକୁ ଦଲାଲ ମୁକ୍ତ କରିବାକୁ ଜିଲ୍ଲାପାଳ ଓ ଏସ୍ପିଙ୍କୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ପୋଲିସ ପକ୍ଷରୁ ଏହି ଚଢ଼ଉ କରାଯାଉଛି।
ଆଜ୍ଞା, ଆମର ହାୟର କ୍ୱାର୍ଟର ଇନଷ୍ଟ୍ରକ୍ସନରେ ଆମର ସ୍ପେଶାଲ ଡ୍ରାଇଭ୍ ଆଜି ହେଲା। ପାଞ୍ଚ ଜଣ ଦଲାଲକୁ ଧରା ହେଇଛି, ତାର ଏବେ କୋର୍ଟ ଚାଲାନ ଚାଲିଛି। ଆମର ଯେଉଁ ମୋ ସରକାର ଇନିସିଏଟିଭ୍ ଅଛି, ତାର ଅନ୍ତର୍ଗତ ଆମେ ଇନସିଓର କରିବାର ଅଛି କି କେମିତି ପେସେଣ୍ଟ ମାନେ ହସ୍ପିଟାଲରେ जो as per government guidelines free treatment ବିନା କିଛି ହାରାସମେଣ୍ଟରେ ପାଇବେ। ଏମାନେ ଯେଉଁ ଅଛନ୍ତି, ସେମାନେ ଇନଫ୍ଲୁଏନ୍ସ କରୁଥିଲେ और ଏପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଜଣାପଡ଼ୁଛି କିଛି ଲାଞ୍ଚ ନେବାର ମାମଲା ଅଛି और କିଛି ଇନଫ୍ଲୁଏନ୍ସ ଅଛି। ତାର ଡିଟେଲ୍ଡ ଇନଭେଷ୍ଟିଗେସନ ଚାଲିଛି। ଆଜି ଏମାନଙ୍କ କୋର୍ଟ ଚାଲାଣ କରାଯିବ।
ଯଦି କରାହେଇଛି, ଏଟା ଲୋକାଲ, ମୁଁ ଭାବୁଛି ଥାନା ଫାଣ୍ଡିରୁ କରିଥିବେ ସେମାନେ। ତ ଆମକୁ ଡାଇରେକ୍ଟ ଖବର ସେମାନେ ପରେ ଦେଇପାରନ୍ତି, କାହିଁକିନା ଆମର ତ ସେମାନେ ଷ୍ଟାଫ୍ ହେଇଥିଲେ ଅସୁବିଧା, ଷ୍ଟାଫ୍ ନ ହେଇଥିଲେ ଠିକ୍ ଅଛି। ତ ପ୍ରୋତ୍ସାହନ ଯେଉଁମାନେ ଦେଉଛନ୍ତି ତାଙ୍କ ଉପରେ ଆକ୍ସନ୍ ତ ହେବା କଥା, ସେ ଆମର ଷ୍ଟାଫ୍ ହଉ କି ବାହାର ଲୋକ ହୁଅନ୍ତୁ।
କାଲି ଭିଡ଼ିଓ କନଫରେନ୍ସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେତେବେଳେ କହିଥିଲେ ଯେ ମେଡ଼ିକାଲ ଏବଂ ଆରଟିଓ ଅଫିସରେ ଦଲାଲଙ୍କ ସଂଖ୍ୟା ବଢ଼ୁଛି, ମିଡିଲ ମ୍ୟାନଙ୍କର କବ୍ଜାରେ ଲୋକ ପଡ଼ିକି ବହୁତ ହଇରାଣ ହେଉଛନ୍ତି, ତେଣୁ ଜିଲ୍ଲାର ଜିଲ୍ଲାପାଳ, ଏସ୍ପି ମାନଙ୍କୁ ନିର୍ଦ୍ଦେଶ ଥିଲା ସେମାନେ ରୀତିମତ ଭାବେ ଆରଟିଓ ଅଫିସ ଏବଂ ହସ୍ପିଟାଲକୁ ଆସିକି ଦେଖିବେ ଯେ ଲୋକମାନେ ସିଧାସଳଖ ଯେମିତି ସରକାରୀ ସମସ୍ତ ସୁବିଧା ସୁଯୋଗ ପାଇପାରୁଛନ୍ତି। ସେଇ କିସ୍ତିରେ ଆଜି ଆମର ଏଇ ଗସ୍ତ ରହିଥିଲା ଆଉ କିଛିଟା ବିଭ୍ରାଟ ଆମେ ଦେଖିବାକୁ ପାଇପାରିଛୁ ଏବଂ ତାହା ସେଇ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ଆମେ ଜଣେଇଛୁ ଆଉ ଖୁବ୍ ଶୀଘ୍ର ତାର ସୁଫଳ ମିଳିବ ବୋଲି ଆମେ ଆଶା କରୁଛୁ।